ପୂର୍ବ ସରକାର ନଡ଼ିଆ ପିଟି ପଳାଇଲେ। ତମେ କ୍ରୀଡ଼ା ମନ୍ତ୍ରୀ ହେବା ପରଠାରୁ ରାଜ୍ୟର ସବୁ ଷ୍ଟାଡିୟମ ବୁଲିବା ଉଚିତ ନଥିଲା କି? ବାରବାଟୀରେ ଭାରତ ଇଂଲଣ୍ଡ ମୁକାବିଲା ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ମଇଦାନର ସବୁ ବିଷୟ ଯାଞ୍ଚ କରିନଥିଲ କି? ଯଦି ଖାଲି ନଡ଼ିଆ ପିଟାଯାଇଥିଲା, ମ୍ୟାଚ ଆୟୋଜନ କଲ କଣ ଲୋକହସା ହେବାକୁ? ଟିକେଟ କଳାବଜାରୀ ହୋଇଛି କି ନା ସେ କଥା ପୋଲିସ ଭଲ ଭାବରେ ଜାଣିଛି। ପୋଲିସର ଦକ୍ଷତା ଓ କ୍ଷମତା ବିଜେପିକୁ ଭଲ ଭାବରେ ମାଲୁମ। ଯୋଉ ପୋଲିସ ବାବୁଗୁଡ଼ିକ ଏକଦା ବିଜେପି ଦୃଷ୍ଟିରେ ଅପରାଧ ପ୍ରବଣ ଥିଲେ, ସେଇ ପୋଲିସ କର୍ମଚାରୀମାନେ ଏବେ ବିଜେପିର ଗେହ୍ଲାପୁଅ। କ୍ଷମତାକୁ ଆସିବା ପରଠାରୁ ତମ କାମଗୁଡ଼ାକ କେତେ ଦୂରଦୃଷ୍ଟି ସମ୍ପନ୍ନ ହୋଇପାରିଛି, ତାହା ସୁଭଦ୍ରା ଟଙ୍କା ବିଭ୍ରାଟରୁ ଜଳଜଳ ଦେଖାଗଲାଣି। ରାସନ କାର୍ଡ ବିଭ୍ରାଟରୁ ଜଣାଗଲାଣି। 2036 ପର୍ଯ୍ୟନ୍ତ କ୍ଷମତାରେ ରହିବାର ସ୍ୱପ୍ନଟା ଆଗାମୀ ନିର୍ବାଚନରେ ଧୂଳିସାତ ହୋଇଯିବ। ବିଜେପିକୁ ସୁଭଦ୍ରା ଯୋଜନା ଓ ରାସନ କାର୍ଡ ସାଙ୍ଗକୁ ଆୟୁଷ୍ମାନ ଭାରତ ବୁଡ଼ାଇବ। ଏଭଳି ମନ୍ତବ୍ୟ ପ୍ରଦାନ କରିଛି ଓଡ଼ିଶା ପଛୁଆବର୍ଗ ମହାସଂଘ। ବାରବାଟୀ ମଇଦାନରେ ଯେବେ ଯେବେ ଆନ୍ତର୍ଜାତିକ ମ୍ୟାଚ ଖେଳାଯାଇଛି, କିଛି ନା କିଛି ବିଭ୍ରାଟ ହୋଇଛି। ବିଭ୍ରାଟ ରୋକିବାର ତାକତ ନା ବିଜେଡିର ଥିଲା, ନା ବିଜେପିର ଅଛି।